ତ ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା କି ଆମର ନୂଆ ପ୍ରୋସେସ୍ରେ ଆମର ପୋଷଣ ଟ୍ରାକର ଆପ୍ସରେ କେନ୍ତାକରି ଆମେ ଗର୍ଭବତୀ ମହିଳାମାନଙ୍କୁ ଆଡ଼୍ କରିପାରମା ଆଉ ଆଧାର ଭେରିଫାଏ କର୍ମା ସାଙ୍ଗେ ସାଙ୍ଗେ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖୁନ୍ ଆଉ ଏଥିରେ ଆମେ ଜାଣିପାରମା କି କେନ୍ତାକରି ଗର୍ଭବତୀ ମହିଳାକେ ଆଡ଼୍ କର୍ମା ଆମର ବେନିଫିସିଆରୀରେ ଆଉ କେନ୍ତାକରି ଆମେ ଆଧାର ଭେରିଫାଏ କର୍ମା। ବିଲକୁଲ ନୂଆ ତରିକା ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆମେ ଆସିକିନା ଆମର ମୋବାଇଲ ସ୍କ୍ରିନ୍କେ ଆଉ ମୋବାଇଲ ସ୍କ୍ରିନ୍କେ ଆସି ସାରିଲା ପରେ ଆପଣମାନେ କାଣା କରିବେ? ଆପଣଙ୍କର ଯେନ୍ ପୋଷଣ ଟ୍ରାକର ଆପ୍ସ ଅଛେ, ତ ସେ ପୋଷଣ ଟ୍ରାକର ଆପ୍ସକେ ଫାଷ୍ଟ ଆପଣମାନେ ଓପନ୍ କରି ନେବେ। ତ ମୁଇଁ ଏখানে ଦେଖିପାରୁଥିବେ, ଏখানে ଆପଣଙ୍କର ଯେନ୍ଟାକି ପୋଷଣ ଟ୍ରାକର ଆପ୍ସକେ ମୁଇଁ ଓପନ୍ କରିଦେଉଛେଁ। ତ ପୋଷଣ ଟ୍ରାକର ଆପ୍ସକେ ଓପନ୍ କଲା ପରେ କିଛି ଇ ପ୍ରକାରର ଇଣ୍ଟରଫେସ୍ ଶୋ ହେବା। ତ ଇଣ୍ଟରଫେସ୍ ଇ ପ୍ରକାର ଯେତେବେଳେ ଆମର ଶୋ ହେବା, ଆମେ କାଣା କର୍ମା? ଆମେ ତ ଫାଷ୍ଟ ଗର୍ଭବତୀ ମହିଳାକେ ଆମେ ଆଡ଼୍ କରବାର ଅଛି ଆଉ ଆଧାର ଭେରିଫାଏ କରବାର ଅଛି। ତ ଗର୍ଭବତୀ ମହିଳାକେ ଆଡ଼୍ କରବାର ଲାଗି ହେଲେ ଆଉ ଆଧାର ଭେରିଫାଏ କରବାର ଲାଗି ହେଲେ ଫାଷ୍ଟ ତ ଆମକୁ ବେନିଫିସିଆରୀ ଠାନେ କ୍ଲିକ୍ କରବାର ପଡ଼୍ସି। ତ ଇ ପ୍ରକାର ଯେନ୍ଟାକି ଇନ ବେନିଫିସିଆରୀ ଲେଖା ହେଇଛି, ଆପଣମାନେ ସମସ୍ତେ ଆଗରୁ ଜାଣିଥିବେ। ତ ବେନିଫିସିଆରୀ ଠାନେ ଯେତେବେଳେ ଆପଣ ଇନ କ୍ଲିକ୍ କରୁଛନ୍, ତ ଆମର ଟୋଟାଲ୍ ବେନିଫିସିଆରୀ କେତେ ଅଛନ୍ ସେ ଜିନିଷଟା ଶୋ ହେଇଯିବା। ତ ଇନ ଯେ ଦେଖିପାରୁଥିବେ, ଯେନ୍ଟାକି ଆମର ମୋବାଇଲଟା ସ୍ଲୋ ଅଛେ, ସେଥିର୍ଲାଗି ଜଲ୍ଦି କିନା ଓପନ୍ ନି ହେଲା। ତ ବେନିଫିସିଆରୀ ଆମେ କ୍ଲିକ୍ କରି ଯେନ୍ଟାକି ଇନ ଓପନ୍ ହେଲା ବେନିଫିସିଆରୀ, ଯେନ୍ଟାକି ସବୁ ବେନିଫିସିଆରୀ ବାହାରିଗଲା: pregnant women, lactating mother, 0 to 6 month children, 6 month to 3 year children ଆଉ 3 year to 6 year children, adolescence girl ବାହାରିଗଲା। ତ ଆମକୁ ଫାଷ୍ଟ ସେମିତି କାଣା ପ୍ରେଗନେଣ୍ଟ ଓମେନ୍କେ ଆମେ କ୍ଲିକ୍ କରବାର ଅଛି। ତ ପ୍ରେଗନେଣ୍ଟ ଓମେନ୍କେ ଆମେ ଯେତେବେଳେ କ୍ଲିକ୍ କର୍ମା, ତ ଆମର ଆଗରୁ କେତେଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ ଫାଷ୍ଟ ଆପଣଙ୍କୁ ମୁଇଁ ଦେଖେଇ ଦେଉଛେ, ଯେନ୍ଟାକି ଚାରିଟା ଅଛନ୍। ଦେଖିପାରୁଥିବେ, ଚାରିଟା ଅଛନ୍ ଆଉ ଚାରିଟା କି ଚାରିଟା ସବୁ ଆଧାର ଭେରିଫାଏ ଅଛି। ତ ଆମକୁ ନୂଆଟା ଆଡ଼୍ କରାଅଛି, ତ ନ୍ୟୁ ରେଜିଷ୍ଟ୍ରେସନ୍ ଠାନେ କ୍ଲିକ୍ କର୍ମା। ସିମ୍ପଲି କ୍ଲିକ୍ କଲା ପରେ ଆମର ଇନ କାଣା ହେବା? ବ୍ଲାଙ୍କ ବକ୍ସ ମାନେ ଯେନ୍ଟାକି ଓପନ୍ ହେଇଯିବା ବା ଖାଲି ବାକ୍ସ ମାନେ ଓପନ୍ ହେଇଯିବା। ତ କେନ୍ଠାନେ ଆମେ କାଣା କାଣା ଟାଇପ୍ କରାହେଇଛି ଆପଣଙ୍କୁ ଦେଖେଇ ଦେଉଛେଁ। ଫାଷ୍ଟ ତ ନେମ୍ ଅଫ୍ ପ୍ରେଗନେଣ୍ଟ ଓମେନ୍, ତାପରେ ଇନ ତଲର ସେକେଣ୍ଡ ବକ୍ସ ଆପଣ ଛାଡ଼ିଦେବେ। 3 ନମ୍ବର ବକ୍ସରେ ହଜବେଣ୍ଡ ନେମ୍ ଦେଇଛେ, 4 ନମ୍ବରରେ ଆଧାର ନମ୍ବର, 5 ନମ୍ବରରେ ଆଭା ID। ଯେନ୍ମାନେ ବି ଆଭା ID ଯଦି ବନେଇ ନି ଜାଣବାର୍, ତ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରୁନ୍, ତ ମୁଇଁ ଆପଣଙ୍କୁ ବତେଇଦେମି। ତାପରେ ଇନ ଡେଟ୍ ଅଫ୍ ବାର୍ଥ ଆପଣ ଇନ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ନେକ୍ସଟ ଆପଣ କାଣା କରିବେ? ମୋବାଇଲ ନମ୍ବର ଦେବେ, କ୍ୟାଟେଗୋରୀ ସିଲେକ୍ଟ କରିବେ, ST, SC, OBC, general କାଣା ଅଛି ଆପଣ ସିଲେକ୍ଟ କରିବେ। ତାପରେ ଇନ "Do you belong to religious minority" ଦେଇଛେ, ସେଠାନେ ଆପଣ ୟେସ୍ ନୋ କରିବେ। ଆପଣଙ୍କର ଫାଷ୍ଟ ପ୍ରେଗନେନ୍ସିକେ ସେନ ୟେସ୍ ନୋ କରିବେ। ତାପରେ ଆପଣଙ୍କର ଆଗରୁ ମିସକ୍ୟାରେଜ୍ ହେଇଥିଲା, ୟେସ୍ ନୋ କରିବେ। ଆଉ ଆପଣଙ୍କର ଯେନ୍ ଋତୁସ୍ରାବ ଡେଟ୍ ବା ପିରିୟଡ଼ ଡେଟ୍ଟା ଅଛି, ସେ ପିରିୟଡ଼ ଡେଟ୍ଟା ଆପଣ ଏଣ୍ଟ୍ରି କରିବେ। ତ ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ କରି ଏଣ୍ଟ୍ରି କରି ଆପଣମାନଙ୍କୁ ମୁଇଁ ଯେନ୍ଟାକି ଦେଖେଇ ଦେଉଛେଁ, ହେଲା। ଆପଣ ସବୁ ସଠିକ୍ ଭାବରେ ଏଣ୍ଟ୍ରି କରିବେ, କିଛି ବି ଗଲତି ନେଇ କରିବେ। ଯଦି ଆପଣମାନେ କିଛି ବି ଗଲତି କରୁଛନ୍, ତ ଆପଣଙ୍କର ଆଧାର ଭେରିଫାଏ ନି ହୁଏ କିମ୍ବା ମୋବାଇଲ ଭେରିଫାଏ ବି ନି ହୁଏ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ତା ବି ନାଁ ଅଛି, ଆପଣ ପୁରା ସେମ୍ ଏକୁରେଟ୍ ହିଁ ଆପଣଙ୍କର ଆଧାର କାର୍ଡ଼ ହିସାବରେ ହିଁ ଏଠାନେ ନାଁଟା ଏଣ୍ଟ୍ରି କରିବେ। ଯେନ୍ଟାକି ମୁଇଁ ଆପଣମାନେ ଦେଖିପାରୁଥିବେ, ଇନ ନାଁ ଏଣ୍ଟ୍ରି କରିଛେଁ ମୁଇଁ, ଯେନ୍ଟାକି ମୋର୍ ପାଖେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ମୁଇଁ ଧରିଛେଁ ଆଉ ଆଧାର କାର୍ଡ଼କେ ଦେଖିକରି ହିଁ ଏଠାନେ ନାଁ ମାନେ ଏଣ୍ଟ୍ରି କରିଛେଁ। ଯେନ୍ଟାକି ଇନ ପ୍ରେଗନେଣ୍ଟ ଓମେନ୍ର ନାଁ ଲେଖି ସାରିନି, ତାପରେ ହଜବେଣ୍ଡର ନାଁ ଲେଖିସାରିନି, ତାପରେ ପ୍ରେଗନେଣ୍ଟ ଓମେନ୍ର ଆଧାର ନମ୍ବର ଏଣ୍ଟ୍ରି କରୁଛେଁ ଏଠାନେ। ତ ଆଧାର ନମ୍ବରରେ ବି ଆପଣମାନେ କିଛି ବି ମିଷ୍ଟେକ୍ ନି କରିବେ। ଯଦି ମିଷ୍ଟେକ୍ କରିଦେଉଛନ୍, ତ ଆପଣଙ୍କର ଆଧାର ଭେରିଫାଏ ବା ମୋବାଇଲ ଭେରିଫାଏ କଲାବେଲେ ବି ପ୍ରୋବ୍ଲେମ୍ ଆସ୍ବା। ଡେଟ୍ ଅଫ୍ ବାର୍ଥ ବି ଫାଷ୍ଟ ଆପଣ ଡେଟ୍ ଦେଇଦେବେ। ଡେଟ୍ ଦେଇ ସାରିଲା ପରେ ଆପଣ ମନ୍ଥ ଦେବେ। ମନ୍ଥ ଦେଇ ସାରିଲା ପରେ ଆପଣ ଇୟର୍ ଦେବେ। ଆପଣଙ୍କୁ କୌଣସି ପ୍ରକାର କ୍ୟାଲେଣ୍ଡରକେ ଚୁଜ୍ କରବାର୍ ନି ପଡ଼େ, ଆପଣ ଡାଇରେକ୍ଟ ଦେଖିବେ ଆଉ ଏଣ୍ଟ୍ରି କରିଦେବେ। ତାପରେ ଆପଣଙ୍କର ଯେନ୍ ବେନିଫିସିଆରୀର ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକେ ଏଇଟା ଆପଣ ଏଣ୍ଟ୍ରି କରିଦେବେ। କିମ୍ବା ଯଦି ସେ ବେନିଫିସିଆରୀ ତାର ମୋବାଇଲ ନିନ କିମ୍ବା ମୋବାଇଲ ନମ୍ବର ନିନ ବେଲେ ଆପଣ ଏখানে ନିଜର ବି ମୋବାଇଲ ନମ୍ବର ଦେଇ ପାରବେ। ଇନ ତାପରେ କ୍ୟାଟେଗୋରୀ ସିଲେକ୍ଟ କରିବେ, SC, ST, OBC କି ଜେନେରାଲ ଯେ। ତ ଇଏ OBC ହେ, ତ ମୁଇଁ OBCରେ କ୍ଲିକ୍ କରିଦେନି। ତ ଫାଷ୍ଟ ଅପସନ୍ରେ ନୋ କ୍ଲିକ୍ କରିନି, କାହିଁ ସେ କୌଣସି ପ୍ରକାର ବିକଳାଙ୍ଗ ନେଇ ସେ କି ଏଟା ସେ, ତ ମୁଇଁ କାଣା ନୋ କରିଦେନି। ତାପରେ "Is this your first pregnancy?" ଆପଣଙ୍କ ଇନ ଫାଷ୍ଟ ପ୍ରେଗନେନ୍ସି ସେ ଅଲରେଡ଼ି ଏମାନଙ୍କର ଗୋଟେ ପୁଅ ଅଛେ, ତ ଏଠାନେ ମୁଇଁ ନୋ କରିଦେନି। ମିସକ୍ୟାରେଜ୍ ଆଗରୁ ବି ନି ହେବାର୍, ସେଥିଲାଗି ମୁଇଁ ନୋ କରିଦେନି। ତାପରେ ଲାଷ୍ଟ ମେନ୍ସ କାଣା ହେଇଛେ ପିରିୟଡ଼ ଡେଟ୍, ଯେନ୍ ଆପଣ ଋତୁସ୍ରାବ ଡେଟ୍ ଅଛେ ବା ଯେନ୍ ପିରିୟଡ଼ ଡେଟ୍ ଅଛେ, ସେ ପିରିୟଡ଼ ଡେଟ୍କେ ଆପଣ ଇନ ଦେଇଦେବେ। ତ ଇନ ମୁଇଁ ଯେନ୍ଟାକି ପିରିୟଡ଼ ଡେଟ୍ଟା ଏଣ୍ଟ୍ରି କରିଦଉଛେଁ। ଏଣ୍ଟ୍ରି କରିଦେଇ ସାରିଲା ପରେ ଲାଷ୍ଟକେ ମୁଇଁ ସବମିଟ୍ ଠାନେ କ୍ଲିକ୍ କରିଦେମି। ସବମିଟ୍ ଠାନେ ମୁଇଁ ଇନ ଯେତେବେଲେ କ୍ଲିକ୍ କରିଦେମି, ତ ଏଇ ପ୍ରକାର ଦେଖିପାରୁଥିବେ, "Beneficiary account creation in progress" ଲେଖଲା। ତାପରେ ଇନ ସକ୍ସେସ୍ ଲେଖୁଛେ। ତ ଇ ପ୍ରକାର ଯେତେବେଲେ ଆପଣଙ୍କର ମୋବାଇଲରେ ସକ୍ସେସ୍ ଶୋ ହେଇଯିବା, ତ ଇନ ଆପଣ କାଣା କରିବେ? ଗୋ ଟୁ ହୋମ୍ କରିପାରିବେ କିମ୍ବା ଏଡ଼୍ ଏନଦର ବେନିଫିସିଆରୀ କରିପାରିବେ। ଯଦି ଆହୁରି ବେନିଫିସିଆରୀ ଅଛନ୍, ତ ଆପଣମାନେ ଏଡ଼୍ ଏନଦର ବେନିଫିସିଆରୀ କରିବେ। ଯଦି ଆଉ ବେନିଫିସିଆରୀ ନିନ, ତ ଆପଣମାନେ ଗୋ ଟୁ ହୋମ୍ କରିପାରିବେ। ତ ଇନ ଆପଣ ମୁଇଁ ପ୍ରୁଫ୍ ଦେଖେଇ ଦଉଛେ, ଯେନ୍ଟାକି ଆମେ ଇହାଦେ ଯେନ୍ଟା ଏଣ୍ଟ୍ରି କନା। ତ କିଛି ସମୟ ୱେଟ୍ କରିବେ, ଆପଣ ସାଙ୍ଗେ ସାଙ୍ଗେ ଦେଖିବେ ତ ସେଟା ଆପଣଙ୍କର କାଉଣ୍ଟ ନି ହେଇଥାଏ। ତ ଆପ୍ସକେ ଆପଣ କାଣା କରିବେ? କିଛି ସମୟ ରିଫ୍ରେଶ୍ କରିଦେବେ। ଯେନ୍ଟାକି ମୁଇଁ ଆପ୍ସକେ ଇନ ରିଫ୍ରେଶ୍ କରିଦଉଛେଁ, ଆଉ ଥରେ ମୁଇଁ ଯେନ୍ଟାକି ପ୍ରେଗନେଣ୍ଟ ଓମେନ୍ ଠାନେ କ୍ଲିକ୍ କରିଦଉଛେଁ। ଯଦି ମୁଇଁ ଇନ ଯେନ୍ଟାକି ମୁଇଁ ଯେତେବେଲେ ପ୍ରେଗନେଣ୍ଟ ଓମେନ୍ ଠାନେ କ୍ଲିକ୍ କରିଦେନି, କ୍ଲିକ୍ କରିଦେଇ ସାରିଲା ପରେ ଇନ ଆମର ଦେଖିପାରୁଥିବେ, ଯେନ୍ଟାକି ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ର ଲିଷ୍ଟ ଆସିଗଲା। ତ ଆଗର ମୋରଟା ଯେନ୍ ଚାରିଟା ଥିଲା, ଏବେ ଆପଣମାନେ ଦେଖିପାରୁଥିବେ ପାଞ୍ଚଟା ହେଇଗଲା। ଯେନ୍ଟା ମୁଇଁ ଏବେ ଏବେ ଏଣ୍ଟ୍ରି କରିଛେଁ, ସେଟା ଅନଭେରିଫାଏଡ଼୍ ଲେଖୁଛେ ରେଡ଼୍ କଲର୍ରେ। ତ ସେଟାକେ ଆମେ ଏଠାନେ ଭେରିଫାଏଡ଼୍ କର୍ମା ଗ୍ରୀନ୍ କଲର୍ରେ। ଯଦି ଆମେ ଇନ ଅନଭେରିଫାଏଡ଼୍ କର୍ମା ଥିବା, ତ ଆମକୁ କାଣା ହେବା? ୟାର THR ବା ୟାର ଖାଦ୍ୟ ଆମକୁ ନାଇଁ ମିଲେ, ହେଲା। ଯଦି ଏହାକେ ଆମେ THR ଦେଇ ନି ପାର୍ମା, ତ ସେ ସୁସ୍ଥ ନି ରହେ। ସେଥିର୍ଲାଗି ଆମେ ଏଟାକେ ଫାଷ୍ଟ ଆମେ ଭେରିଫାଏ କର୍ମା। ଯଦି ଭେରିଫାଏ କର୍ମା, ତ ଆମକୁ ହଟକୁର ପଇସା ବି ମିଲ୍ବା, ହେଲା। ସେଥିର୍ଲାଗି ଫାଷ୍ଟ ଆମେ ଅନଭେରିଫାଏଡ଼୍ ଠାନେ କ୍ଲିକ୍ କରିଦେନା। କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ, ଫାଷ୍ଟ ମୋବାଇଲ ଭେରିଫାଏ ଦେଇଛେ ଆଉ ତାପରେ ଆଧାର ଭେରିଫାଏ ଦେଇଛେ। ତ ଆମେ ସେଥିଲାଗି ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣଙ୍କୁ ଯେନ୍ଟାକି ଆଧାର ଭେରିଫାଏ ଆମେ ଯଦି କରିଦେମା, ତ ସେଠାନେ ଆମର କାଣା ହେବା? ଗ୍ରୀନ୍ ହେଇଯିବା। ତ ଭେରିଫାଏ ଠାନେ ମୁଇଁ କ୍ଲିକ୍ କନି, ଆଉ କାଁଜେ ମୁଇଁ ଆଗରୁ ସବୁ ଡାଟା ସଠିକ୍ ଦେଇଛେଁ, ଡାଇରେକ୍ଟ ଇନ ମୁଇଁ ଭେରିଫାଏ ଆଧାର ଠାନେ କ୍ଲିକ୍ କରିଦେନି। ଆଧାର ଭେରିଫାଏ ଠାନେ ଯେତେବେଳେ ମୁଇଁ ଇନ କ୍ଲିକ୍ କରିଦେନି, ତ ଇନ ଦେଖିପାରୁଥିବେ, ଆଧାର ଭେରିଫାଏଡ଼ ସକ୍ସେସଫୁଲି ଦେଇଛେ। ତ ଆଧାର ଭେରିଫାଏ ହେଇଗଲା। ଏଠାନେ ମୁଇଁ ତାପରେ ବେକ୍ ଅପସନ୍ ଠାନେ କ୍ଲିକ୍ କରିଦେନି। ବେକ୍ ଅପସନ୍ ଠାନେ କ୍ଲିକ୍ କଲା ପରେ ମୁଇଁ ଆପଣମାନଙ୍କୁ ବେକ୍ କରିକିରି ଦେଖେଇ ଦଉଛେଁ, ଯେନ୍ଟାକି ମୋରଟା ଏଠାନେ ଗ୍ରୀନ୍ ହେଇଯିବା। ଦେଖିପାରୁଥିବେ, ଏଠାନେ ଆପଣ ରେଡ଼୍ ହେଇଯାଇତା। ତ ମୁଇଁ ଟିକେ ଆପ୍ସକେ ରିଫ୍ରେଶ୍ କରିଦେନି। ରିଫ୍ରେଶ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଯେନ୍ଟାକି ଏବେ ଲାଷ୍ଟଟା ଦେଖି ଯେନ୍ଟାକି ରେଡ଼୍ ହେଇଥିଲା, ସେଟା ଭେରିଫାଏଡ଼୍ ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣଙ୍କୁ ମୁଇଁ ଆଜି ଲେଟେଷ୍ଟଟା ଭିଡ଼ିଓ ଆପଣମାନଙ୍କୁ ବନେଇକରି ଦେଖେଇଛେଁ କି ଆପଣମାନେ କେନ୍ତା କରି ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଏଡ଼୍ କରିପାରିବେ ବା ବେନିଫିସିଆରୀ କେନ୍ତା ଏଡ଼୍ କରିପାରିବେ ଆଉ ଆଧାର ଭେରିଫାଏ କରିପାରିବେ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ହିଁ ବତେଇଛେଁ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନଙ୍କୁ ବି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।